ଗଞ୍ଜାମରୁ ଆଜି ମଧ୍ୟ 100 ତଳେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଜିଲ୍ଲାରେ ମାତ୍ର 71 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଠି ଖୋର୍ଦ୍ଧାରୁ 615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ ଖୋର୍ଦ୍ଧାରୁ 535 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ ଥିଲେ ମାତ୍ର 69 ସଂକ୍ରମିତ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଖୋର୍ଦ୍ଧାରେ ସଂକ୍ରମଣ ରୋକିବାକୁ ଆଉ କ'ଣ ପଦକ୍ଷେପ ନିଆଯିବ ଓ ଏଥିପାଇଁ ଆଉ କେତେ ସମୟ ଦରକାର? ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଦୁଇ ଜଣଙ୍କ ସହିତ ଆଲୋଚନା କରିବା। ପ୍ରଥମ ପ୍ରୀତିକାନ୍ତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ରାଜ୍ୟ କଥା ଯଦି କହିବା, ଗତ 24 ଘଣ୍ଟା ଭିତରେ 3748 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ସର୍ବାଧିକ ନମ୍ବର ଆସିଛି ଖୋର୍ଦ୍ଧାରୁ 615। ଲଗାତାର ଖୋର୍ଦ୍ଧାରେ ଅଧିକ ନମ୍ବର ଆସୁଛି। କିନ୍ତୁ ଯଦି ଗଞ୍ଜାମ ସହିତ ତୁଳନା କରିବା, ଗଞ୍ଜାମ ଗୋଟିଏ ଦିନ ହଟସ୍ପଟ୍ ଥିଲା ଗୋଟିଏ ସମୟରେ ଏବଂ ସେଠାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଏବେ ଗତ 2 ଦିନ କଥା ଯଦି କହିବା, ତାହେଲେ 100 ତଳେ ରହୁଛି ନମ୍ବର। ଗଞ୍ଜାମରେ ସମୁଚୀନ ପଦକ୍ଷେପ ଗ୍ରହଣ କରିଥିଲା ପ୍ରଶାସନ, ତାର ଫଳସ୍ୱରୂପ ବର୍ତ୍ତମାନ ଗଞ୍ଜାମରେ ସ୍ଥିତିରେ ସୁଧାର ଆସିଛି। କିନ୍ତୁ ଖୋର୍ଦ୍ଧାରେ ଯେଉଁଭଳି ଭାବେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଆଗକୁ କ'ଣ ପଦକ୍ଷେପ ନେବା ଆବଶ୍ୟକ ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଜି ଗଞ୍ଜାମରେ 71 ପଜିଟିଭ ବାହାରିଛି, ଆଉ ସେଇ ସମୟରେ ଖୋର୍ଦ୍ଧାରେ ଯଦି ଆପଣ ଦେଖିବେ 615 ରହିଛି ପଜିଟିଭ। ଗତକାଲି ଗଞ୍ଜାମରେ 69 ଥିଲା। ତା ସହିତ ଖୋର୍ଦ୍ଧା ଯଦି ଆମେ ତୁଳନା କରିବା ଗଞ୍ଜାମ ସହିତ, ଖୋର୍ଦ୍ଧାରେ 535 ଥିଲା। ଅର୍ଥାତ୍ ଗଞ୍ଜାମ କେଉଁଠି ନା କେଉଁଠି କମୁଛି ଲଗାତାର। ଆପଣ ଯଦି ସପ୍ତାହର ତଥ୍ୟ ଦେଖିବେ, ପଜିଟିଭ ସଂଖ୍ୟା ଦେଖିବେ ଗଞ୍ଜାମ ଜିଲ୍ଲାର, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଗଞ୍ଜାମ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିସାରିଛି। କିନ୍ତୁ ଖୋର୍ଦ୍ଧା ବର୍ତ୍ତମାନ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ଏବେ ବି ଯେଉଁ କନସର୍ନ ରହିଛି, ଖୋର୍ଦ୍ଧାର ଯେଉଁ ଚିତ୍ର ଆସୁଛି, ପ୍ରତ୍ୟେକ ଦିନ ଯେଉଁ ପଜିଟିଭ ସଂଖ୍ୟା ଆସୁଛି, ତ ଆଗରୁ ଗଲା 2-3 ଦିନ ତଳେ ଆପଣ ଦେଖିଥିବେ 800 ଉପରକୁ ଯାଇଥିଲା, କିନ୍ତୁ ଏବେ ଟିକେ ସଂଖ୍ୟା କମିଛି, ତଥାପି ଇଏ କନସର୍ନ ରହିଛି। କିନ୍ତୁ ଗଞ୍ଜାମ ଯେଉଁ ଫର୍ମୁଲା ଆପଣେଇଥିଲା, ସେ ଫର୍ମୁଲା ବର୍ତ୍ତମାନ ଏଠି କାମ କରିବ କି? ପ୍ରଥମ କଥା, ସେଠି ଯେଉଁ ଯେଉଁ ବ୍ୟବସ୍ଥା ଅନୁସାରେ ସେଠି ନିୟନ୍ତ୍ରଣକୁ ଅଣାଯାଇ ପାରିଲା, କାରଣ ଆପଣ ଜାଣିଛନ୍ତି ସେଠି ଯେଉଁ IAS officer, ଯେଉଁ ଅଧିକାରୀମାନେ ସେଠି ସବୁ କାମ କରିଛନ୍ତି, ଅଭିଜ୍ଞତା ରହିଛି, ସେ ଅଧିକାରୀମାନଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି ଖୋର୍ଦ୍ଧା ଜିଲ୍ଲାରେ। ଆପଣ ଜାଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ଭିତରୁ ଭୁବନେଶ୍ୱର ମହାନଗର ନିଗମରେ ଯଦି ଆପଣ ଦେଖିବେ, ଗୋଟେ ସିଂହଭାଗ ପଜିଟିଭ ଆସୁଛି ଖୋର୍ଦ୍ଧା ଜିଲ୍ଲାର ଯେଉଁ ସମୁଦାୟ ପଜିଟିଭ ଭିତରୁ। ତେଣୁ ଏଠି ନିଶ୍ଚିତ ଭାବରେ, କାରଣ ଆ ଭିତରେ, କାରଣ ଗଞ୍ଜାମରେ ଯେତେବେଳେ ଯେଉଁ ସବୁ ବ୍ୟବସ୍ଥା କରାଗଲା, ଷ୍ଟ୍ରାଟେଜି କରାଗଲା, ସେତେବେଳେ ଲକଡାଉନ ଥିଲା, ସଟଡାଉନ ଥିଲା, ୱିକେଣ୍ଡ ସଟଡାଉନ ଥିଲା, ନାଇଟ୍ କର୍ଫ୍ୟୁ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଏଠି ଖୋର୍ଦ୍ଧା ଜିଲ୍ଲାରେ ଇଏ ଯେତେବେଳେ ଚିନ୍ତା ବଢ଼ଉଛି, ସେତେବେଳେ ଜନଜୀବନକୁ ସ୍ୱାଭାବିକ କରାଯାଇଛି, ଅର୍ଥାତ୍ ସବୁ ବର୍ତ୍ତମାନ ଖୋଲା, କଟକଣା ସେମିତି କିଛି ନାହିଁ। ତେଣୁ ଏସବୁ ଭିତରେ ଆପଣ ଲୋକଙ୍କୁ ବା ସାଧାରଣ ଲୋକଙ୍କୁ ସେମାନେ କିଭଳି ସଚେତନତା ହେବେ, ଆଉ ଏଇ ଯେଉଁ ନିୟମ ରହିଛି, ଯେମିତିକି କରୋନା ଠାରୁ ବର୍ତ୍ତମାନ ଯେହେତୁ ଟୀକା ବାହାରି ନାହିଁ, ଏସବୁ ଅବସ୍ଥାରେ କେମିତି ନିଜକୁ ଦୂରେଇ ରଖି ହେବ କରୋନା ଠାରୁ, ସେଥିପାଇଁ ଯେଉଁ ଉପାୟ ଅଛି ତାକୁ ମାନିବାକୁ ପଡ଼ିବ। ଆଉ ରାଜ୍ୟ ସରକାର ଆପଣ ଜାଣିଛନ୍ତି ଗୋଟେ ଟିମ୍ ଗଠନ କରିଛନ୍ତି, ଯେଉଁଥିରେ IAS IPS ମାନେ ଅଛନ୍ତି, ସେମାନେ ବିଭିନ୍ନ ଜାଗାକୁ ଅଚାନକ ଚଢ଼ଉ କରୁଛନ୍ତି, ଯାଉଛନ୍ତି, ଯାଞ୍ଚ କରୁଛନ୍ତି। ତ ଇଏ କେତେ ଦିନ ଲାଗିବ? କାରଣ ବର୍ତ୍ତମାନ ତ ଏସବୁ କାର୍ଯ୍ୟ ଚାଲିଛି।
ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ପ୍ରୀତିକାନ୍ତ, ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଯେତେବେଳେ କଟକଣା କୋହଳ ହୋଇଯାଇଛି, ଯଦି ବା IAS IPS ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ସ୍ଥିତିକୁ କଣ୍ଟ୍ରୋଲ ଆଣିବା ପାଇଁ କେତେ ସମୟ ଲାଗିବ, କ'ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ, ଏ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା ପ୍ରୀତିକାନ୍ତ। କିନ୍ତୁ ତା ପୂର୍ବରୁ ମୁଁ ପ୍ରକାଶଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମ କଥା ଯଦି କହିବା, ଗତକାଲି 69 ସଂକ୍ରମିତ ଚିହ୍ନଟ ହୋଇଥିଲେ, ଆଜି 71 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ବି 100 ତଳେ ରହିଛି ନମ୍ବର ଏବଂ ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପେ ଆଶ୍ୱସ୍ତ ଥିବ। କିନ୍ତୁ ଯଦି ମୃତ୍ୟୁ ସଂଖ୍ୟା କଥା କହିବା, 4 ଜଣ ମୃତ୍ୟୁବରଣ କରିଛନ୍ତି ପୁଣି ଥରେ ଗଞ୍ଜାମ ଜିଲ୍ଲାରୁ। ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି, ଆକ୍ଟିଭ କେସ୍ ମଧ୍ୟ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ରୋକ ଲାଗୁନି। ଇଏ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ। ପ୍ରକାଶ।
ନିଶ୍ଚିତ ରୂପେ ଇଏ ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଇଏ ଗୋଟେ ଚିନ୍ତା ବଢୁଛି। କାରଣ ଦେଖନ୍ତୁ, ଗୋଟେ ପଟେ ସଂକ୍ରମଣଙ୍କ ସଂଖ୍ୟା ସିନା କମୁଛି, କାରଣ ଆମେ ଯଦି 3 ଦିନର କଥା ତଥ୍ୟ ଦେଖୁଛେ, ଯେମିତି 91 ଥିଲା, ଗତକାଲି 69 ଥିଲା, ଆଜି 71 ହେଇଛି। କିନ୍ତୁ ମୃତ୍ୟୁ ତାଲିକା ଯଦି ଦେଖିବା, ଦେଖନ୍ତୁ, 3 ଥିଲା, 2 ହେଲା, ଆଜି 4 ହେଇଛି। ଅର୍ଥାତ୍ 3 ଦିନରେ ଯଦି 3 ଅଙ୍କ ଯଦିଓ ଛୁଇଁ ନାହିଁ ସଂକ୍ରମଣ ସଂଖ୍ୟା, କିନ୍ତୁ ମୃତ୍ୟୁ ତାଲିକା 3 ଦିନରେ 10 ହେଇସାରିଛି। ନିଶ୍ଚିତ ରୂପେ ଇଏ ଗୋଟେ ଉଦ୍ବେଗଜନକ ସ୍ଥିତି ଗୋଟେ ସୃଷ୍ଟି କରିଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କେଉଁ ପରିସ୍ଥିତିରେ କରୋନାର ମୁକାବିଲା କରିବା ପାଇଁ, କରୋନାକୁ ପ୍ରତିହତ କରିବା ପାଇଁ, କରୋନା ସହିତ ଲଢ଼େଇ କରିବା ପାଇଁ ଯାହା ସବୁ ଉଦ୍ୟମ କରାହେଉଛି, କେବଳ ଗଞ୍ଜାମ ଜିଲ୍ଲାରେ ହେଉନି, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସେ ପ୍ରକାର ଆଶାନୁରୂପ ସେ ପ୍ରକାର ପଦକ୍ଷେପ ସବୁ ନିଆହେଉଛି। କିନ୍ତୁ ଏଠି ବିଶେଷ କରି କରୋନାକୁ ପ୍ରତିହତ କରିବା ପାଇଁ ଯାହା ସବୁ ସ୍ଥିତି ଉପୁଜୁଛି, ଯାହା ସବୁ କ୍ଲାଇମେଟ୍ କଥା ଯଦି ଆମେ ଦେଖିବା, ପରିବେଶ କଥା ଯଦି ଦେଖିବା, ତାହା କେତେ ଦୂର ଅନୁକୂଳ ହେଉଛି, ତାହା କେତେ ଦୂର ପ୍ରତିକୂଳ ହେଉଛି, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଏବେ ବି ଆମେ ଦେଖୁଛେ ଯେ କଟକଣା ଯେତେବେଳେ କୋହଳ କରାହେଇଛି, ଏବେ ବି ସାଧାରଣ ଭାବେ ଲୋକମାନେ ଜୀବନଯାତ୍ରା ସବୁକିଛି ସ୍ୱାଭାବିକ ପରି ମନେ ହେଉଛି, ସମସ୍ତେ ସବୁକିଛି ସ୍ୱାଭାବିକ ଭାବେ ଚଳପ୍ରଚଳ କରୁଛନ୍ତି। ତ ବର୍ତ୍ତମାନର ଯଦି ଆମେ ସ୍ଥିତି ଦେଖିବା, ସାମାଜିକ ଦୂରତା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ କଟକଣା ଅଛି, ସେଠି କୋଉଠି ନା କୋଉଠି ଏବେ ବି ଉଲ୍ଲଂଘନ କରାଯାଉଛି, ଏକଥାକୁ ଆମେ ଅସ୍ୱୀକାର କରିବା ନାହିଁ। ତା ସତ୍ତ୍ୱେ କେଉଁ ପରିସ୍ଥିତିରେ ସଂକ୍ରମଣ ଉପରେ ନିୟନ୍ତ୍ରଣ ଅଣାଯାଇପାରିଛି, ସିଏ ଗୋଟେ ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନବାଚୀ ଗୋଟେ ସୃଷ୍ଟି କରିଛି। ନିଶ୍ଚିତ ରୂପେ ଏହାର ଶ୍ରେୟ ଆମେ ଗଞ୍ଜାମ ବାସିନ୍ଦାଙ୍କୁ ଦେବା, ନିଶ୍ଚିତ ରୂପେ ଏହାର ଶ୍ରେୟ ଆମେ ଜିଲ୍ଲା ପ୍ରଶାସନକୁ ଦେବା, ନିଶ୍ଚିତ ରୂପେ ଏହାର ଶ୍ରେୟ ଆମେ ମେଡିକାଲ ଟିମ୍କୁ ଦେବା, ପୋଲିସ ଟିମ୍କୁ ଦେବା, ସମସ୍ତଙ୍କୁ ଦେବା। ଇଏ ଗୋଟେ ମିଳିତ ଏଫର୍ଟ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷଜ୍ଞମାନେ ଜାଣିପାରୁନାହାନ୍ତି, କୌଣସି ଗୋଟେ କନକ୍ଲୁଜନରେ ପହଞ୍ଚି ପାରୁନାହାନ୍ତି ଯେ ପ୍ରକୃତରେ କେଉଁ କାରଣ ଯୋଗୁଁ। କାରଣ ଗୋଟେ ପଟେ ଦେଖନ୍ତୁ, ମୃତ୍ୟୁ ତାଲିକା ବଢି ବଢି ଯାଉଛି, ମୃତ୍ୟୁ ସଂଖ୍ୟା ବଢି ବଢି ଯାଉଛି। ଦେଖନ୍ତୁ, 1000 ସଂକ୍ରମଣ ହେଲେ ଯେତିକି ବାଧିବ ନାହିଁ, ଜଣେ ମୃତ୍ୟୁ ବରଣ କଲେ ତାଠାରୁ ଅଧିକ ବାଧିବ। କାରଣ ସମସ୍ତେ ଜାଣିଛନ୍ତି, ସଂକ୍ରମଣ ହେଲା ପରେ କିଛି ଦିନ ପରେ 8ରୁ 10 ଦିନ ଭିତରେ ସେମାନେ ସୁସ୍ଥ ହୋଇଯାଉଛନ୍ତି, ରିକଭରି ଫେରି ଆସୁଛନ୍ତି। ଏଥିପାଇଁ ଆମେ ଗଞ୍ଜାମ ଜିଲ୍ଲାରେ ଦେଖୁଛେ ସୁସ୍ଥ ହାର 94.% ଟପି ସାରିଛି। ତ ଏହାର ଅର୍ଥ ହେଲା ଯେ ନିଶ୍ଚିତ ରୂପେ କରୋନା ଯଦି ଆମକୁ ଡରାଉଛି, ନିଶ୍ଚିତ ରୂପେ ସେପଟେ ଅନ୍ୟ ଦିଗ ଯଦି ଆମେ ଚିନ୍ତା କରିବା, ତାହାର ସେଥିରେ ଆମକୁ ସୁଫଳ ମଧ୍ୟ ମିଳୁଛି, ଅର୍ଥାତ୍ ଆମେ ରିକଭରି ହେବାର ମଧ୍ୟ ଯଥେଷ୍ଟ ସୁଯୋଗ ମଧ୍ୟ ଆମକୁ ମିଳୁଛି। ତ ଏସବୁ ଭିତରେ କେଉଁ ପରିସ୍ଥିତିରେ ଯଦିଓ କହିବା ଯେ ଡେ 1ରୁ 144 ଧାରା ପ୍ରଥମେ ଗଞ୍ଜାମ।
ନିଶ୍ଚିତ ରୂପେ ଇଏ ମଧ୍ୟ ସମୀକ୍ଷା କରିବା ଆବଶ୍ୟକ ରହିଛି ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଯେ ପ୍ରକୃତରେ ଯଦି ବା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି, ଆକ୍ଟିଭ କେସ୍ ମଧ୍ୟ ବେଶ ହ୍ରାସ ପାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ କାହିଁକି ରୋକ ଲାଗୁ ନାହିଁ? ପ୍ରକାଶ, ଫେରିବି ଆପଣଙ୍କ ନିକଟକୁ, ପ୍ରୀତିକାନ୍ତଙ୍କ ନିକଟକୁ ପୁଣି ଥରେ ଆସିବାକୁ ଚାହିଁବି। ପ୍ରୀତିକାନ୍ତ, ଆମେ ଯେମିତି ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ, ଗଞ୍ଜାମ ସହିତ ଖୋର୍ଦ୍ଧାକୁ ତୁଳନା କରୁଥିଲେ ଏବଂ ବଡ଼ କଥା ଯାହା ଆପଣ କହିଲେ ଯେ ଗଞ୍ଜାମ ବେଳକୁ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ କଟକଣା ସବୁ ଥିଲା। ବର୍ତ୍ତମାନ ଯେହେତୁ ସବୁ କଟକଣା ଖୋଲି ଯାଇଛି, ନିୟମରେ କୋହଳ ହୋଇଛି, ସ୍ଥିତିକୁ ସୁଧାରିବା ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ହେବ, ଯଦି ବା ଆଇଏଏସ୍ ଆଇପିଏସ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ବଡ଼ କଥା ଆମେ କହିପାରିବା ପ୍ରୀତିକାନ୍ତ ଯେ ବର୍ତ୍ତମାନ ଯେହେତୁ ନିୟମ କୋହଳ ହୋଇଯାଇଛି, ଲୋକମାନେ ମଧ୍ୟ ଅଧିକ ସଚେତନ ହେଉନାହାନ୍ତି, ଏ ପୁରା ସିଷ୍ଟମକୁ ହାଲୁକା ଭାବରେ ନେଉଛନ୍ତି, କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁନାହାନ୍ତି। କାରଣ ଲଗାତାର ଆମେ ସକାଳୁ ଭୁବନେଶ୍ୱର ବିଭିନ୍ନ ମାର୍କେଟର ଚିତ୍ର ମଧ୍ୟ ଦେଖୁଛୁ, କେହି ମାସ୍କ ପିନ୍ଧୁନାହାନ୍ତି, ବହୁତ କମ୍ ଲୋକ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତ୍ୱ ଅବଲମ୍ବନ କରୁନାହାନ୍ତି। ଇଏ ଗୋଟେ ମୁଖ୍ୟ କାରଣ ଆମେ କହିପାରିବା ଯେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି।
ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଏବେ ଯଦି ଆପଣ ଆକ୍ଟିଭ କେସ୍ ଦେଖିବେ, ଗଞ୍ଜାମରେ ମାତ୍ର 77 777 ରହିଛି, କିନ୍ତୁ ଆପଣ ତାର 10 ଗୁଣା ରହିଛି ଆକ୍ଟିଭ କେସ୍ ଖୋର୍ଦ୍ଧା ଜିଲ୍ଲାରେ, 7000ରୁ ଅଧିକ। ଆପଣ ସେଇଠୁ ଲୋକେ ସଚେତନ ହେବା ଦରକାର, କାରଣ ଯେତେବେଳେ ଜନଜୀବନ, କାରଣ 5 ମାସ ଧରିକି ଲୋକେ ଘର ଭିତରେ ରହିଲେ, ଅନେକ ଜନଜୀବନ ପ୍ରଭାବିତ ହେଲା। ତେଣୁ ଇଏ ଆକୁ ଆଗକୁ ବଢ଼ାଇବା ପାଇଁ ସରକାର ଚାହିଁଲେ, କିନ୍ତୁ ଲୋକେ ଭାବୁଛନ୍ତି ଯେ କରୋନା ହୁଏତ କମିଗଲା, କିନ୍ତୁ କରୋନା ଆପଣ ଦେଖନ୍ତୁ ସ୍ଥିତି ବର୍ତ୍ତମାନ ଆପଣ ଦେଖିବେ କରୋନା ବଢ଼ୁଛି ଖୋର୍ଦ୍ଧା ଜିଲ୍ଲାରେ। ତେଣୁ ଏସବୁ ସ୍ଥିତିରେ ଯେ ସରକାର ଯେ ପଦକ୍ଷେପ ନେଉଛନ୍ତି, ଅନେକ କିଛି କଟକଣା ଜାରି କରୁଛନ୍ତି, ଯେଉଁଠି ଯେଉଁଠି ମାନୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଫାଇନ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି, ଯିଏକି ଆଗରୁ ଯେଉଁ କଟକଣା ଭିତରେ ଥିଲେ ସେତେବେଳେ କଣ୍ଟ୍ରୋଲ ଭିତରେ ଥିଲା। ଇଏ ଯଦି ଆପଣ ଚିତ୍ରକୁ ଦେଖିବେ, କାରଣ ଆପଣ ଗଞ୍ଜାମକୁ ସହିତ ଆମେ ଯଦି ଖୋର୍ଦ୍ଧାକୁ ମାନେ ତୁଳନା କରିବା, ତାହେଲେ କିଛି ବହୁତ ଫରକ ରହିବ। କାରଣ ଗଞ୍ଜାମ ଯଦି ଆପଣ ଦେଖିବେ ସେଠି ଗୋଟିଏ ଅଞ୍ଚଳ ଭିତରେ, କିନ୍ତୁ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ଏଠିକି ରାଜ୍ୟ ସାରା ଲୋକ ସବୁ ଆସୁଛନ୍ତି, ବିଭିନ୍ନ କାମ ପାଇଁ ଆସୁଛନ୍ତି। କେବଳ ରାଜ୍ୟ କଥା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ତା ସହିତ ଏଠି ଟ୍ରେନ୍ କଥା କୁହନ୍ତୁ, ଷ୍ଟେସନ କଥା କୁହନ୍ତୁ, ତା ସହିତ ଏଠି ବିମାନ ବନ୍ଦର ରହିଛି, ତ ରାଜ୍ୟ ବାହାରୁ ବି ଲୋକ ଆସୁଛନ୍ତି। ଇଏ ସବୁ
ନିଶ୍ଚିତ ରୂପେ ବାହାରୁ ଅନ୍ୟ ଲୋକ ଆସୁଛନ୍ତି ଏବଂ ବର୍ତ୍ତମାନ ଯେହେତୁ ସବୁ କୋହଳ ହୋଇଯାଇଛି ନିୟମ, ତାର ଫାଇଦା ମଧ୍ୟ ଉଠାଉଛନ୍ତି ଲୋକମାନେ, ସଚେତନ ବେଶୀ ହେଉନାହାନ୍ତି। ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଭାବରେ ପ୍ରୀତିକାନ୍ତ ଯେ ଏଭଳି ସ୍ଥିତି ଯଦି ଜାରି ରୁହେ, ନିୟମ ବା କଡ଼ାକଡ଼ି କଟକଣାକୁ ଆଉ ଟିକେ କଡ଼ାକଡ଼ି କରାଯିବ କି?
ନା, ଦେଖନ୍ତୁ, କେନ୍ଦ୍ର ସରକାର ଯେହେତୁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, କୌଣସି ରାଜ୍ୟ ସରକାର ସଟଡାଉନ, ଲକଡାଉନ, ନାଇଟ୍ କର୍ଫ୍ୟୁ କରିପାରିବେ ନାହିଁ କେନ୍ଦ୍ର ସରକାରଙ୍କ ବିନା କନସଲଟେସନରେ, ଆଉ ସେଭଳି ଏକ ପରିସ୍ଥିତି ନ ଉପୁଜିଲେ। ଯେହେତୁ ଲୋକେ ଯେତେବେଳେ ଅମାନିଆ ହେବେ, ସ୍ଥିତି ଯେତେବେଳେ ହାତରୁ ଖସିବ, ପରିସ୍ଥିତି ଯେତେବେଳେ ବିଗିଡ଼ିବ, ରାଜ୍ୟ ସରକାର ସେଇ ଯେଉଁ କଠୋର ପନ୍ଥାକୁ ପୂର୍ବରୁ ବାଛିଥିଲେ ସେ ଆଡ଼କୁ ଗତି କରିବେ। ଲୋକଙ୍କୁ ବୁଝାଉଛନ୍ତି, ସଚେତନତା କରୁଛନ୍ତି, କିନ୍ତୁ ଆ ଭିତରେ ଯେହେତୁ ଯଦି କଣ୍ଟ୍ରୋଲ ଆଗକୁ ନ ହେବ, ତାହେଲେ ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼େଇବ ଆଉ ସେ ଅନୁସାରେ କଠୋର ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ବାଧ୍ୟ ହେବେ। ତେଣୁ ଏସବୁକୁ ଦୃଷ୍ଟିରେ
ଇଏ ଗୋଟେ ଆଲାର୍ମିଂ ସିଚୁଏସନ, ଯେଭଳି ଆପଣ ପ୍ରୀତିକାନ୍ତ କହୁଛନ୍ତି, ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଗତି କରୁଛୁ। ଯଦି ଲୋକ ସଚେତନ ନ ହେବେ, ରାଜ୍ୟ ସରକାର ବାଧ୍ୟ ହେବେ ପୁଣି ଥରେ ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ। କିନ୍ତୁ ଆଶା କରିବା ସ୍ଥିତି ଶୀଘ୍ର ସୁଧୁରିବ ଏବଂ ଯେଉଁ ମାଷ୍ଟର ପ୍ଲାନ୍ ସରକାର ପ୍ରସ୍ତୁତ କରୁଛନ୍ତି ତାହା ନିଶ୍ଚିତ ରୂପେ କାମ କରିବ। ଗଞ୍ଜାମ ଭଳି ଖୋର୍ଦ୍ଧାରେ ମଧ୍ୟ ସ୍ଥିତି ସୁଧୁରିବ, ସାରା ରାଜ୍ୟରେ ସ୍ଥିତି ସୁଧୁରିବ, ଏ ଆଶା ସମସ୍ତେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆମ ସହିତ ଆଲୋଚନା କରିଥିବାରୁ ଏବଂ ପ୍ରକାଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରକାଶ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।